ଆଜି ଚିଲିକାରେ ଆରମ୍ଭ ହୋଇଛି 2025 ପାଇଁ ପକ୍ଷୀ ଗଣନା। ସକାଳ 6ରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଚାଲିବ ଏହି ଗଣନା କାର୍ଯ୍ୟ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ବାରଣ କରାଯାଇଛି। ଗଣନା କାର୍ଯ୍ୟରେ ମୋଟ 21ଟି ଗଣନାକାରୀ ଦଳ ନିୟୋଜିତ ଅଛନ୍ତି। 18ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ ତିନୋଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ପାଞ୍ଚ ଗୋଟି ରେଞ୍ଜ ଯଥା ପୁରୀ ଜିଲ୍ଲାର ସାତପଡ଼ା ଚିଲିକା ରେଞ୍ଜ, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଟାଙ୍ଗୀ ରେଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଚାଲିଛି ଗଣନା। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie ଇତ୍ୟାଦି ଯୋଗାଇ ଦିଆଯାଉଛି। ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟି, ଓଡ଼ିଶା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ଅଛନ୍ତି। ଚିଲିକାକୁ 2023 ମସିହାରେ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। ତେବେ 2024 ମସିହାରେ 187 ପ୍ରଜାତିର 11,37,759 ପକ୍ଷୀ ଆସିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନ ମୋଟ ଆଠ ଗୋଟି ଗଣନାକାରୀ ଦଳ ନିୟୋଜିତ ଅଛନ୍ତି। ସାତଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ ଗୋଟିଏ ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମଙ୍ଗଳଯୋଡ଼ି ସ୍ଥିତ ଜାତୀୟ ପକ୍ଷୀ ଅଭୟାରଣ୍ୟରେ ମଧ୍ୟ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଗଣନା ସମୟରେ ପର୍ଯ୍ୟଟକମାନଙ୍କୁ ମଙ୍ଗଳାଯୋଡ଼ି ଜାତୀୟ ପକ୍ଷୀ ଅଭୟାରଣ୍ୟରେ ପ୍ରବେଶ ଉପରେ ଲାଗିଛି କଟକଣା। ଗଣନା କାର୍ଯ୍ୟ ମଧ୍ୟାହ୍ନ 12ଟାରେ ସମାପନ ପରେ ପର୍ଯ୍ୟଟକମାନେ ବୁଲିପାରିବେ ପକ୍ଷୀ ଅଭୟାରଣ୍ୟ।
ନନ୍ଦକିଶୋର ଭୁଜଳ, ଭାଇସ୍ ଚେୟାରମ୍ୟାନ୍, ଓଏଲ୍ ଓଡ଼ିଶା। ମୁଁ ପ୍ରଥମ 2000 ମସିହାରୁ ମୁଁ ଆରମ୍ଭ କରିଛି ପକ୍ଷୀ ଗଣନା। ଏଠି ଦେଖା ହୁଏ, ଆରମ୍ଭରୁ ଓତପ୍ରୋତ ଭାବେ ଜଡ଼ିତ ମୁଁ। କିନ୍ତୁ ଏ ବର୍ଷ ପାଣିର ଲେବୁଲ୍ ଟିକେ ଅଧିକା ଅଛି, ଆମକୁ ଚଢ଼େଇ ଦେଖିବା ଟିକେ ଅସୁବିଧା ହେବ, କାରଣ ଅସୁବିଧା ଆସିନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମର ସବୁବେଳେ ୱାର୍ ଚାଲିଛି ବର୍ତ୍ତମାନ, ଯେଉଁ ସବୁ ଚଢ଼େଇମାନେ ଆସନ୍ତି, ହୁଏତ ସିଏ ଗୋଟେ କାରଣ ହେଇପାରେ। ତା ଦ୍ୱିତୀୟ କଥା ହେଲା, ଆମେ ତ ଅନ୍ଦାଜରେ ଗଣିବା କଥା, ଜାତି ଚିହ୍ନିବା କଥା, ଚଢ଼େଇ କେତେ ଅଛନ୍ତି, କି ଆମେ ବାଇନୋକୁଲାର ଆମେ ବ୍ୟବହାର କରିବୁ, ଯେଉଁଟା ସନ୍ଦେହ ହେବ ତାର ଫଟୋ ଉଠାଇ ନେବୁ। ହୁଏତ ନ ଚିହ୍ନି ପାରୁ କେଉଁଟା ବି, ସବୁ ତ ଆମେ ପଣ୍ଡିତ ସେତେ ଜ୍ଞାନୀ ଆମେ ନୁହଁ ଯେ ସବୁ ଚଢ଼େଇ ଚିହ୍ନି ପାରିବୁ। କିନ୍ତୁ ଯଦି ନ ଚିହ୍ନି ପାରୁ, ତାହେଲେ ତାର ଫଟୋ ନେଇକି ଆମେ ଦେଖିବୁ, ଅନ୍ତତଃ କିଛି ନୂଆ ସ୍ପେସିସ୍ ଆସିପାରନ୍ତି। ଯାହା ପୁରୁଣା ଅଛି, ଅଭିଜ୍ଞତା ଅଛି, ଆମେ କହିଦେଇପାରିବୁ। ଯଦି କିଛି ନୂଆ ଅଛି, ତାକୁ ଆମେ ଟିକେ ଭଲ ଭାବରେ ଦେଖିବୁ।
ମୋ ନାଁ ହେଉଛି ସୁବ୍ରତ ଦେବତା। ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ମ୍ୟାନେଜର ୱାଇଲ୍ଡ ଲାଇଫ୍ କନଜରଭେସନ୍ ବିଭାଗରେ କାମ କରୁଛି। ଏଠି ଆମେ ସନ୍ଧ୍ୟା ସକାଳ 6ଟାରୁ ସର୍ଭେ ଆରମ୍ଭ କରିଛୁ, 12ଟା ପର୍ଯ୍ୟନ୍ତ ଚାଲିବ ଆମର ଏଇଟା। ଯେତେ ଟିମ୍ ଅଛନ୍ତି, 21ଟା ଟିମ୍, ତା ଭିତରୁ ଆମର ଗୋଟେ ଟିମ୍ ଯେଉଁଟା ଲ୍ୟାଣ୍ଡରେ ହିଁ ଚଢ଼େଇମାନଙ୍କୁ ଦେଖୁଛି। ଆମେ ମଙ୍ଗଳାଯୋଡ଼ି ସାଇଡ଼ରୁ ଚାଲି ଚାଲି ଦୁଇପଟ ସାଇଡ଼କୁ ଦେଖିକି କ'ଣ ୱାଟର ବାର୍ଡ଼ କଂଗ୍ରିଗେସନ୍ ଅଛି, ସେଇଟା ଉପରେ ନଜର ରଖୁଛୁ। ସାର୍, ବେସିକାଲି ଦୁଇଟା ଟେକ୍ନିକ୍ ଆମର ଅଛି। ଯଦି ବହୁତ କମ୍ ସଂଖ୍ୟାରେ ଅଛନ୍ତି ଚଢ଼େଇ, ତ ଇଣ୍ଡିଭିଜୁଆଲି କାଉଣ୍ଟ କରିଦେଉଛୁ ଆମେ ଟୋଟାଲ୍ କେତେ ଅଛନ୍ତି। ଆଉ ଯଦି ବହୁତ ବଡ଼ ଲାର୍ଜ ଫ୍ଲକ୍ ଅଛି, ତ ଆମେ ତାଙ୍କର ଏଷ୍ଟିମେଟ୍ କରୁଛୁ, ଗୋଟେ ଛୋଟ ପର୍ସନ୍ ନେଇକି ତା ଦେହରେ କେତେ ଚଢ଼େଇ ଅଛନ୍ତି ଜାଣିକି ସେଇଟାକୁ ସେ ଅନୁସାରେ ସେ ଏଣ୍ଟାୟାର ଏରିଆଟାକୁ ଆମେ କାଲକୁଲେଟ୍ କରୁଛୁ।
ସାର୍, ନୂଆ
ନାଇଁ, ନୂଆ ପ୍ରଜାତିର ତ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯେତିକି ପ୍ରଜାତି ମିଳିଛନ୍ତି ତା ଦେହରେ ବହୁତ ମାଇଗ୍ରେଟରୀ ବାର୍ଡ଼ ଅଛନ୍ତି, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି। ଦେଖିବା, ସେକେଣ୍ଡ ହାଫ୍ରେ ଆମର ନେକ୍ସଟ ପାର୍ଟରେ କିଛି ନୂଆ ମିଳିପାରନ୍ତି।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।